ରାଜ୍ୟରେ 8 ପ୍ରତିଶତକୁ ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 8.55%, ଯାହାକି ଗତକାଲି ଥିଲା 9.10%। 24 ଘଣ୍ଟାରେ 68,896 ଟେଷ୍ଟିଂ ହୋଇଥିବା ବେଳେ 5896 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 45 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, ଅନୁଗୁଳ, ବାଲେଶ୍ୱର ଓ ଭଦ୍ରକ। ଖୋର୍ଦ୍ଧାରୁ ସର୍ବାଧିକ 853 ଆକ୍ରାନ୍ତ ହୋଇଛନ୍ତି। ଯାଜପୁରରୁ 413, ଅନୁଗୁଳରୁ 385, ବାଲେଶ୍ୱରରୁ 373, ଭଦ୍ରକରୁ 370 ନୂଆ କେସ୍ ଆସିଛି। କେବଳ ଏହି 5 ଜିଲ୍ଲାରୁ 2394 ରହିଛି କରୋନା କେସ୍। ଆକ୍ଟିଭ କେସ୍ 74,172। 12 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ 11 ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 9 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ 10 ଜିଲ୍ଲା ୟେଲୋ ଜୋନ୍ରେ। ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ ପାଉଥିବାରୁ ଜୁନ୍ 17 ପରେ ଲକଡାଉନ କଟକଣା କୋହଳ ହେବା ନେଇ ଆଶା କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭିଟି ରେଟ୍ ରହିଛି 9%। ଯାଜପୁର ଜିଲ୍ଲାରେ ପଜିଟିଭିଟି ହାର 23% ରହିଛି। ପୁରୀରେ 19.2%, କଟକରେ 17.7%, କନ୍ଧମାଳରେ 16.6, ମୟୂରଭଞ୍ଜରେ 13.9 ଏବଂ ଜଗତସିଂହପୁରରେ 12.3% ପଜିଟିଭିଟି ରେଟ୍ ରହିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି। ନୂଆପଡ଼ା ଜିଲ୍ଲାରେ ମାତ୍ର 2% ରହିଛି ପଜିଟିଭିଟି ରେଟ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଡାଉନ୍ ଟ୍ରେଣ୍ଡ ଦେଖାଦେଇଛି କରୋନାରେ। ଯଦି ରାଜ୍ୟ କଥା କହିବା, ଦେଶରେ ବି ସମାନ ସ୍ଥିତି। ରାଜ୍ୟରେ ବର୍ତ୍ତମାନ କଥା ଯଦି କହିବା, 6000 ତଳେ ରହିଛି ସଂକ୍ରମଣ, ପଜିଟିଭିଟି ହାର 8%କୁ ଖସିଛି ଏବଂ କହିପାରିବା ଯେ ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଖୁବ୍ ଶୀଘ୍ର 5%କୁ ବି ଖସିପାରେ ପଜିଟିଭିଟି ରେଟ୍ ଏବଂ ସେହି ଅନୁସାରେ 17 ତାରିଖ ପରେ ପର୍ଯ୍ୟାୟକ୍ରମେ ଅନଲକ୍ ମଧ୍ୟ ଘୋଷଣା ହୋଇପାରେ, ଏନେଇ ଅନୁମାନ କରାଯାଇପାରେ ପ୍ରୀତିକାନ୍ତ?
ଲୀନା, ଦେଖନ୍ତୁ, ଯଦି ସାରା ରାଜ୍ୟର ସ୍ଥିତି ଦେଖିବା, ଇନକ୍ଲୁଡ଼ିଂ ଭୁବନେଶ୍ୱର ଚିତ୍ର ଦେଖିବା, ଗୋଟେ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ପଜିଟିଭିଟି ରେଟ୍ଟା ଡିକ୍ଲାଇନ୍ କରିବା ଆରମ୍ଭ କରିଛି। ଆଉ ପ୍ରତ୍ୟେକ ଦିନ 0.5 to 1 2% ପାଖାପାଖି, 2.5% ପାଖାପାଖି ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ରେ ଡିକ୍ଲାଇନ୍ ହେଉଛି। ଯଦି ଆପଣ ପଜିଟିଭ୍ ସଂଖ୍ୟା ଦେଖିବେ, ସେଥିରେ ମଧ୍ୟ ଆଗ ଅପେକ୍ଷା କମିବାରେ ଲାଗିଛି, ଇନକ୍ଲୁଡ଼ିଂ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଯେଉଁ ଟାର୍ଗେଟ ଥିଲା ଯେ କି 5% ତଳକୁ ଯଦି ପଜିଟିଭିଟି ରେଟ୍ଟା ଖସେ, ତାହେଲେ ହୁଏତ ଟିକେ କୋହଳ ହେଇପାରେ। ତ ସେଇ ଆଡ଼କୁ ବର୍ତ୍ତମାନ ଓଡ଼ିଶା ଯାଉଛି। ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଲକଡାଉନ ରହିଛି। ତେଣୁ ଆହୁରି ଆପଣ ଯଦି ଦେଖିବେ, ଆହୁରି ସପ୍ତାହେ ରହିଛି। ଯଦି ଆପଣ ଦେଖିବେ, ସପ୍ତାହରୁ ଅଧିକ ସମୟ ରହିଛି। ତେଣୁ ଯେଉଁ ଟାର୍ଗେଟ ରହିଛି ରାଜ୍ୟ ସରକାରଙ୍କର, ଯେଉଁ ଲକ୍ଷ୍ୟ ଥିଲା ଚେନ୍ ବ୍ରେକ୍ କରିବା, ସେଇ ଲକ୍ଷ୍ୟର ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ସେଇ ଲକ୍ଷ୍ୟ ଆଡ଼କୁ ଯାଉଛନ୍ତି ସରକାର। କାରଣ ଆଜି ଦିନରେ ଟୋଟାଲ ପଜିଟିଭିଟି ରେଟ୍ ଯଦି ଆପଣ ଦେଖିବେ ସାରା ରାଜ୍ୟର 8.55, ଯେଉଁଟାକି ଗତକାଲି 9 ପଏଣ୍ଟ ଉପରେ ଥିଲା। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଡିକ୍ଲାଇନ୍ କରୁଛି। ତ ଏ ସ୍ଥିତିରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଏବେ ରଜ ରହିଛି, ଆପଣ ଜାଣିଛନ୍ତି ଉପକୂଳ ଓଡ଼ିଶାରେ ଗୋଟେ ରଜ ଗୋଟେ ବଡ଼ ଫେଷ୍ଟିଭାଲ, ଗହଳି ଚହଳି ମଧ୍ୟ ଆଗ ଅପେକ୍ଷା ବଢ଼ୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ଲକଡାଉନ ରହିଛି। ତ ଏଇ ସମୟଟା ପାର ହେଲା ପରେ ଯେହେତୁ ବର୍ତ୍ତମାନ ଆଶା କରାଯାଉଛି, କାରଣ ଯଦି ଆଜି ଦିନରେ ଯେତେବେଳେ 8.55 ପ୍ରତିଶତକୁ ଖସି ଆସିଛି ପଜିଟିଭିଟି ରେଟ୍, ଆହୁରି ସପ୍ତାହେ ରହିଛି, ତେଣୁ ଏ ସଂଖ୍ୟା 5 ଆଡ଼କୁ ଖସି ଯାଇପାରେ। ତେଣୁ ଖସିଗଲା ପରେ ଯେଉଁ ବର୍ତ୍ତମାନ ଲକ୍ ରହିଛି, ଲକଡାଉନ ରହିଛି, ତେଣୁ ତା ପ୍ରୋସେସଟା ଆସ୍ତେ ଆସ୍ତେ, ହଠାତ୍ ଖୋଲିବେ ନାହିଁ ରାଜ୍ୟ ସରକାର। ଆପଣ ଯଦି ଦେଖିବେ, ଯେଉଁଠି ଭାରତବର୍ଷର କିଛି ରାଜ୍ୟ ବର୍ତ୍ତମାନ ଅନଲକ୍ ପ୍ରୋସେସକୁ ଯାଇଛନ୍ତି, ସେମାନେ ଧୀରେ ଧୀରେ ଆଡ଼କୁ ଯାଉଛନ୍ତି। ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ 17 ତାରିଖ ପରେ ରାଜ୍ୟ ସରକାର କଟକଣାକୁ ଟିକେ କୋହଳ କରିପାରନ୍ତି, ଯେଉଁ ଟାଇମିଂ ରହିଛି ସେ ଟାଇମିଂକୁ ବଢ଼େଇ ପାରନ୍ତି, ଆଉ ଯେଉଁ ଦିନ 11ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ହେଉଛି ତାକୁ ଆଉ ଟିକେ ବୃଦ୍ଧି କରିପାରନ୍ତି, ଏଭଳି ସୂଚନା ଆସୁଛି। କାରଣ ଯଦି ଆପଣ ଦେଖିବେ।
ଯୋଉ ଗୋଟେ କଥା ଆପଣଙ୍କ ଯୋଉ ଗୋଟେ କଥା ସାମ୍ନାକୁ ଆସୁଛି
ମଧ୍ୟ କରାଯାଇଥିଲା, ସେତେବେଳେ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ତିନୋଟି ଜିଲ୍ଲାରେ ଯେମିତି କଟକଣା କୋହଳ କରାଯାଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଯେଉଁ ଯେଉଁ ଜିଲ୍ଲାରେ ଧୀରେ ଧୀରେ ଟ୍ରେଣ୍ଡ କମିବ, ସେଇ ସେଇ ଜିଲ୍ଲାରେ କଟକଣା ଧୀରେ ଧୀରେ କୋହଳ କରାଯିବ। ଯେହେତୁ ବର୍ତ୍ତମାନ ରାଜ୍ୟରେ ଡାଉନ୍ ଟ୍ରେଣ୍ଡ ଆରମ୍ଭ ହୋଇଛି, ଆମେ ଆଶା କରୁଛେ ଯଦି 5%କୁ ଖସିଲା ତାହେଲେ ଜୁନ୍ 17 ପରେ ଧୀରେ ଧୀରେ କୋହଳ କରାଯାଇପାରେ। କିନ୍ତୁ ଯେଉଁ ସବୁ ଜିଲ୍ଲାରେ ଏବେ ବି ବା ଜୁନ୍ 17 ପରେ ବି 10% ଉପରେ ଥିବ ପଜିଟିଭିଟି ରେଟ୍, ସେଇ ସବୁ ଜିଲ୍ଲାରେ କଟକଣା ସେଇଭଳି ଭାବରେ ଟିକେ କଡ଼ାକଡ଼ି କରାଯାଇପାରେ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଜୁନ୍ 17 ପରେ ରାଜ୍ୟ ସରକାର ଯଦି ସାରା ରାଜ୍ୟର ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ଟା ଯଦି 5% ତଳକୁ ଆସିଯାଏ, ତାହେଲେ ସାରା ରାଜ୍ୟରେ ଏଇ ଯେଉଁ କଟକଣାକୁ ନ ଲଗେଇ ଯେଉଁଠି ଅଧିକ ପରସେଣ୍ଟେଜ ଥିବ, ଅର୍ଥାତ୍ ଯେଉଁଠି ଅଧିକ ସମ୍ଭାବନା ରହିଥିବ ତାକୁ କଟକଣା ଲଗେଇବା ଦରକାର, ସେସବୁ ଜିଲ୍ଲା ଗୁଡ଼ିକରେ କଟକଣା ଲଗାଯାଇପାରେ। କିନ୍ତୁ ବାକି ରେଷ୍ଟ ପାର୍ଟରେ ଯଦି ଆପଣ ଦେଖିବେ ତାହେଲେ କୋହଳ କରିପାରନ୍ତି। କାରଣ ଯଦି ଆପଣ ଦେଖିବେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ତେଣୁ ଜୀବନ ସହିତ ଜୀବିକାକୁ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଏବେ ସମୟ ଆସିଛି ସେ ଆଡ଼କୁ ମଧ୍ୟ ନଜର ଦେବା ପାଇଁ। ତେଣୁ ଗୋଟେ ପଟେ ଯେହେତୁ ବର୍ତ୍ତମାନ ପଜିଟିଭିଟି ରେଟ୍ଟା କମିବାରେ ଲାଗିଛି, ଡିକ୍ଲାଇନ୍ ଆରମ୍ଭ ହୋଇସାରିଛି, ତେଣୁ ଯଦି ଆପଣ ଦେଖିବେ 17 ପରେ ଯେଉଁ ଯେଉଁ ଜିଲ୍ଲାରେ ସଂଖ୍ୟା ଅଧିକ ଥିବ, ତେଣୁ ସେତେବେଳେ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଏ କଟକଣାକୁ କଡ଼ାକଡ଼ି ନକରି ସମ୍ପୃକ୍ତ ଜିଲ୍ଲାରେ ମଧ୍ୟ କଟକଣାକୁ କଡ଼ାକଡ଼ି କରିପାରନ୍ତି। ତ ସେ ଦୃଷ୍ଟିରୁ ଆପଣ ଜିଲ୍ଲା ଲେବୁଲରେ ଯେଉଁ ଯଦି ଆପଣ ଦେଖିବେ ଯେଉଁ କଟକଣା ରହିଛି ତାକୁ ବିକେନ୍ଦ୍ରକରଣ କରିପାରନ୍ତି, ଅର୍ଥାତ୍ ଅଧିକ କ୍ଷମତା ଜିଲ୍ଲାପାଳମାନଙ୍କୁ ଦିଆଯାଇପାରେ। ସେମାନେ ତାଙ୍କର ଜିଲ୍ଲାର ସ୍ଥିତିକୁ ଦେଖିକି କଟକଣାକୁ ଲଗେଇବେ। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ତାହେଲେ ଓଡ଼ିଶା ବର୍ତ୍ତମାନ ଏଇ ଆଶ୍ୱସ୍ତି ଆଡ଼କୁ ଯାଉଛି, ଅର୍ଥାତ୍ ଖୋର୍ଦ୍ଧାଠୁ ଆରମ୍ଭ କରିକି ସାରା ରାଜ୍ୟରେ ବର୍ତ୍ତମାନ ଡିକ୍ଲାଇନ୍ ଟ୍ରେଣ୍ଡ ଆରମ୍ଭ ହେଇଛି। କାରଣ ଯେ ଗୋଟେ ପଟେ ଟେଷ୍ଟ ସଂଖ୍ୟା ଦେଖନ୍ତୁ, ଗତକାଲି 67,000 ଟେଷ୍ଟ ହେଇଥିଲା, ଆଜି 68,000 ଯେଉଁ ତଥ୍ୟ ଆସିଛି, 68,000 ଟେଷ୍ଟରୁ 68,000 ଅଧିକ ଟେଷ୍ଟ ହେଇଛି। ତେଣୁ ଟେଷ୍ଟ ସଂଖ୍ୟାଟା ମଧ୍ୟ କମିବାରେ କମୁନି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପଜିଟିଭିଟି ରେଟ୍ଟା କମୁଛି, ଯେଉଁଟାକି ଗୋଟେ ଆଶ୍ୱସ୍ତିର କଥା। ଆଉ ତା ସହିତ ଆପଣ ଜାଣିଛନ୍ତି ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ମଧ୍ୟ ରାଜ୍ୟ ସରକାର ଜୋରଦାର କରୁଛନ୍ତି। ଅଲରେଡ଼ି ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି 18+ ଭ୍ୟାକ୍ସିନେସନଟା ଜୁନ୍ 21ଟାରୁ ସମସ୍ତଙ୍କୁ ମାଗଣାରେ ଦିଆଯିବ। ତେଣୁ ଏବେ ଟିକାଟା ଯଦି ଆହୁରି ସ୍ପିଡ଼ ଆସିବ, କାରଣ ଦିନକୁ 2,80,000 ଲୋକଙ୍କୁ
ଟିକା ସବୁ ବର୍ତ୍ତମାନ ପଜିଟିଭ ସାଇଟ୍ରେ ଚାଲିଛି। ଯେମିତି ଆପଣ କହୁଛନ୍ତି ଭ୍ୟାକ୍ସିନେସନ ଡ୍ରାଇଭ୍ ରାଜ୍ୟରେ ଜୋରଦାର ଚାଲିଛି। ବର୍ତ୍ତମାନ କୋଭିଡ କଥା ଯଦି କହିବା, ଡାଉନ୍ ଟ୍ରେଣ୍ଡ ଏକ ପ୍ରକାର ଆରମ୍ଭ ହୋଇଯାଇଛି, ପଜିଟିଭିଟି ହାର କମୁଛି, ଟେଷ୍ଟିଂ ସଂଖ୍ୟା ଅଧିକା ରହିଲେ ବି ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଛି। ତେଣୁ ଆଶା କରାଯାଇପାରେ ଯେ ଜୁନ୍ 17 ପରେ 5%କୁ ଖସିବ ପଜିଟିଭିଟି ରେଟ୍ ଏବଂ ଯେଉଁ କଟକଣା ରହିଛି, ଲକଡାଉନ୍ ଯେଉଁ ରହିଛି, ସେ ଲକଡାଉନ୍ କଟକଣାରେ କିଛିଟା କୋହଳ କରିବେ ରାଜ୍ୟ ସରକାର, ଏନେଇ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।